ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 5 ଜୁଲାଇ 2026 ରବିବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ଭଗବାନଙ୍କର ପଜିଟିଭ୍ ଆଶୀର୍ବାଦ, ପଜିଟିଭ୍ ବ୍ଲେସିଂସ୍ ନିଜ ଲାଇଫରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ହୃଦୟର ସହିତ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ହରି ନିଅନ୍ତୁ। ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ତାକୁ ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ତାର ନିଶ୍ଚିନ୍ତ ସମାଧାନ କରିବେ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ ରବିବାର ବା 5 ଜୁଲାଇ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଆପଣଙ୍କ ଲାଇଫରେ ଆଣନ୍ତୁ। ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଆଜି ଦିନଟିକୁ ବହୁତ ହିଁ ଏନର୍ଜିର ସହିତ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ଖୁସି କୁହନ୍ତୁ ବା ଗୋଟେ କିଛି ନୂଆ ଏନର୍ଜି, ଆଜି କିଛି ନୂଆ କରି ଷ୍ଟାର୍ଟ କରିବା, ଗୋଟେ ରିଲେସନ କୋଉଟା ବିଗିଡ଼ି ଯାଇଥିଲା ତାକୁ ସଜାଡ଼ିବା ହଉ ବା କିଛି ଗୋଟେ ଏମିତି ଜିନିଷ ଗୋଟେ ଆପଣ ଯେଉଁଟାକି ଆପଣଙ୍କୁ ମନି ଦେଇପାରିବ, ନିଜ କ୍ୟାରିୟର ନୂଆ ଅପସନ୍ ଏକ୍ସପ୍ଲୋର କରିବା ହଉ, ଆଜି ନିଜ କ୍ୟାରିୟରକୁ ବହୁତ ସାରା ଟାଇମ୍ ଦିଅନ୍ତୁ। କାହା ପାଖରେ ଯଦି ମନି ପେଣ୍ଡିଂ ପଡ଼ିଯାଇଥିଲା, ଆଜି ରିକଭରି ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୋଉଠି ନା କୋଉଠି ସନ୍ଧ୍ୟାବେଳ ପରଠାରୁ ଆପଣ ଟିକେ ଷ୍ଟ୍ରେସରେ ରହିଲା ପରିକା ଅନୁଭବ ହେଉଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି "You are ready", କି ଆପଣ ଗୋଟେ ନୂଆ ଲାଇଫ୍ ଏକ୍ସପ୍ଲୋର କରିବା ପାଇଁ, ନୂଆ କ୍ୟାରିୟର କୁହନ୍ତୁ, ଗୋଟେ ନୂଆ କରି ଗୋଟେ ନିଜ ଜୀବନକୁ ଆରମ୍ଭ କରିବା ପାଇଁ ଆପଣ ବର୍ତ୍ତମାନ ରେଡି ଅଛନ୍ତି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଆପଣଙ୍କୁ ସଦା ସହାୟତା କରନ୍ତୁ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। 5 ଜୁଲାଇ ରବିବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି, ଚାଲନ୍ତୁ ଦେଖିବା। ବୃଷ ରାଶି, ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ ଆସୁଛି, ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି, ହର୍ମିଟର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯେତେ ପାରୁଛନ୍ତି ଆଜିର ଦିନ ସ୍ପିରିଚୁଆଲି ଟିକେ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆମେ ମନ୍ଦିର ଯିବା କି ଗୋଟେ ଭଗବାନଙ୍କ ପାଖରେ କିଛି ଗୋଟେ ପ୍ରାର୍ଥନା କରିବା, କିଛି ଭଜନ ଶୁଣିବା ବା ଭଗବାନଙ୍କର କୌଣସି ବି ଗୋଟେ ମନ୍ତ୍ର ଅଟେ ଧ୍ୟାନ କରିକି ନିଜ ବେଡରୁ ଉଠିବା, ନିଜ ଖଟରୁ ଉଠିବା, ଏଇ ଜିନିଷଟି କରିକି ଆଜି ଆପଣ ନିଜ ଦିନର ଆରମ୍ଭଟିକୁ କରନ୍ତୁ। ଆଜି ଯେତେ ପାରୁଛନ୍ତି ସେତେ ନିଜ ଫ୍ୟାମିଲି, ନିଜ ପରିବାର, ନିଜ ପସନ୍ଦର ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଦିନଟିଏ ଯିବାର ଅଛି। କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଯୋଉ ନାଇଟ୍ ଟାଇମ୍ ରହିବ, ରାତିଟା ଯେତେବେଳେ ହବ, ରବିବାର ରାତିଟା ଯେତେବେଳେ ହେଉଛି, ଆପଣଙ୍କ ମନ ଟିକେ ଅସ୍ଥିର କୁହନ୍ତୁ, ବିଚଳିତ କୁହନ୍ତୁ, ଏମିତି ହବା ପରିକା ଇଣ୍ଡିକେସନ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି "Meditation brings you answer"। ଯେତେବେଳେ ଆପଣ ଅସୁବିଧାରେ ପଡୁଛନ୍ତି, ନିଜ ଉପରେ ସେଲ୍ଫ ଡାଉଟ୍ ଆସୁଛି କି ମୁଁ ଆଗକୁ କ'ଣ କରିବି, କେମିତି କ'ଣ ମୋ ଲାଇଫ୍ କାଟିବି, କେମିତି କ'ଣ ମୋର ପ୍ଲାନିଂ ହେବା ଦରକାର, ଟିକେ ମେଡିଟେସନ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ଏମ୍ପରରର କାର୍ଡ ଆସୁଛି, ଡେଥ୍ କାର୍ଡ ଆସୁଛି। ଏଗେନ୍ ଆପଣ ମିଥୁନ ରାଶି, ଆପଣ ଆଜିର ଦିନ ଟିକେ କଣ୍ଟ୍ରୋଲରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଗର୍ବ ଗୋଟେ ଜିନିଷ ମଣିଷକୁ ଖର୍ବ କରିଦିଏ, ଠିକ ଅଛି। ଆପଣ କେଉଁ ପୋଜିସନରେ ଅଛନ୍ତି, କେଉଁ ପାୱାରରେ ଅଛନ୍ତି, ସେଇଟା ପଛ କଥା, କିନ୍ତୁ ଆଜିର ଦିନଟିକୁ ଆଟଲିଷ୍ଟ ଆପଣ ଭଲରେ ଟିକେ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବା, କମ୍ୟୁନିକେଟ୍ କରିବା, ନିଜ ଭାଇ ଭଉଣୀ ବା ନିଜ ପରିବାର ଲୋକ, ସାଙ୍ଗସାଥି, ତାହା ପାଖରେ ଆକ୍ଚୁଆଲିରେ କ'ଣ ପ୍ରୋବ୍ଲେମ୍ ଅଛି, ଆଜି ଦିନଟି ଅନ୍ୟମାନଙ୍କୁ ଦିଅନ୍ତୁ। ଗୋଟେ ରାଜା ଯେମିତି ପ୍ରଜାର ସେବା କରିବା ଉଚିତ, ତାହେଲେ ଯାଇକି ସେ ନିଜର ରାଜଧର୍ମଟି ଭଲ ଆଗରେ କରିଥାଏ, ତ ସେମିତି ହିଁ ଆପଣଙ୍କ ଭିତରେ ଇଗୋକୁ ସାଇଡରେ ରଖିକି ଆଜି ଦିନଟି ଅନ୍ୟମାନଙ୍କ ପାଇଁ ଡେଡିକେଟ୍ କରିକି ଚାଲନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି ଫରଗିଭନେସ୍। ସେମିତି ହିଁ କାର୍ଡ ଆସୁଛି ଗୋଟେ କ୍ଷମାଶୀଳ ମନୋବୃତ୍ତି। କାହା ସହିତ ଆପଣଙ୍କର କଳି ହେଇଥିଲା, ଝଗଡ଼ା ଝାଣ୍ଟି ହେଇଥିଲା, ଯାହା ହେଇଥିଲା, ଠିକ ଅଛି, ତାକୁ ଭୁଲି ଯାଇ ଆଗକୁ ବଢନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ଏନର୍ଜି, ହାପିନେସ୍ ଆପଣଙ୍କ ଲାଇଫରେ ଆଣନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଆପଣଙ୍କୁ ସଦା ସର୍ବଦା ସହାୟ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ସେଭେନ ଅଫ୍ ସୋର୍ଡସର କାର୍ଡ ଆସୁଛି, ଫାଇଭ ଅଫ୍ କପ୍ସର କାର୍ଡ ଆସୁଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସୁଛି। କର୍କଟ ରାଶି, ଆପଣ ଆଜିର ଦିନରେ ବହୁତରୁ ବହୁତ ଆପଣ କେୟାରଫୁଲ ରୁହନ୍ତୁ, ଆପଣଙ୍କୁ କେୟାରଫୁଲ ରହିବାକୁ ପଡ଼ିବ। ଚୋରି ଚୋରା ହବା ବା କିଛି ଖଣ୍ଡିଆ ଖବର ହବା, କୌଣସି ଲୋକ ଧୋକା ଦବା ବା କୌଣସି ଗୋଟେ ପୁରୁଣା କଥା ଆପଣଙ୍କ ମନେ ପଡ଼ିଯିବ, ଯୋଉଟାକି ଆପଣ ମନେ ପକାଇବାକୁ ମେ ବି ଚାହୁଁନଥିଲେ, ମେ ବି ଆପଣଙ୍କୁ ଯୋଉ ଜିନିଷଟି ବାରମ୍ବାର କଷ୍ଟ ଦିଏ, ସେମିତି କୌଣସି ପ୍ରକାର ଜିନିଷ ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ଆଜି ଦିନଟିରେ ବାସ୍ ଏତିକି ମନ ଧ୍ୟାନ ରଖନ୍ତୁ କି ଆଜି ଦିନଟି ବାସ୍ ବିତି ଯାଉ, କାହିଁକିନା ଆଜି ଆପଣଙ୍କ ସହିତ ପଜିଟିଭ ହବା ଅପେକ୍ଷା ନେଗେଟିଭ ହବାର ବହୁତ ଅଧିକ ଚାନ୍ସେସ୍ ଅଛି। ତ ଆଜି ମନକୁ ଟିକେ ସ୍ଥିର ରଖନ୍ତୁ, ନିଜ ଜିନିଷପତ୍ରକୁ ମଧ୍ୟ ବାଗେଇକି ରଖନ୍ତୁ, ଚୋରି ଚୋରା ହେଇଯିବାର ଚାନ୍ସେସ୍ ଅଛି। ଆଜି ଦିନଟି ଯେତେ ପାରୁଛନ୍ତି ବାସ୍ କାଟି ଦିଅନ୍ତୁ, ଆପଣଙ୍କ ପାଇଁ ଏତିକି ବେଟର ରେଜଲ୍ଟ ଆଣିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି ଆବାଉଣ୍ଡାନ୍ସ। ନିଜ ଖୁସି ସମୃଦ୍ଧି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଟିକେ ମାଇଣ୍ଡକୁ ୟୁଜ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି, ସମୃଦ୍ଧି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ତା ସହିତ ଫାଇଭ ଅଫ୍ ସୋର୍ଡସର କାର୍ଡ ଆସୁଛି ଏବଂ ତା ସହିତ ଟୁ ଅଫ୍ ୱାନ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ଆଜି ଟିକେ ମାଇଣ୍ଡଟି ମନି ଓରିଏଣ୍ଟେଡ୍ ରହିବ। କୋଉଠୁ କେମିତି ପଇସା ବାହାରି ପାରିବ, କେମିତି କାହାଠୁ ପଇସା ଆଣିପାରିବି ବା ମୁଁ ମୋ ଲାଇଫରେ ଆହୁରି ଟିକେ ଫାଇନାନ୍ସିଆଲ ଗେନ୍ ଯୋଉଟା କୁହନ୍ତି ସେଇଟା ଟିକେ ହେଇପାରିବ, ଆପଣଙ୍କ ମୁଣ୍ଡ ଆଜି ସେଇ ଦିଗରେ ଯିବ। କିନ୍ତୁ ଆଜି କାହା ଉପରେ ଭରସା କରନ୍ତୁ ନାହିଁ। ଟିକେ ହେଲ୍ଥ ଇସ୍ୟୁ ମଧ୍ୟ ଆସିପାରେ। ଯେଉଁମାନେ ଫରେନ୍ ରିଗାର୍ଡିଂ କିଛି କଣ୍ଟାକ୍ଟ ବଢ଼େଇବାକୁ ଚାହୁଁଥିଲେ, ବିଦେଶରେ ଚାକିରି ବାକିରି କରିବାକୁ ଚାହୁଁଥିଲେ ବା ନିଜ ରାଜ୍ୟ ବାହାରେ ମଧ୍ୟ କୌଣସି ଚାକିରି ବାକିରି କୁହନ୍ତୁ, ବିଜନେସ୍ କୁହନ୍ତୁ, କରିବାକୁ ଚାହୁଁଥିଲେ, ଆଜିର ସନ୍ଧ୍ୟାବେଳ ପରଠାରୁ ସେ ରିଗାର୍ଡିଂ କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। କୌଣସି ଜିନିଷରେ ଇନଭଲ୍ଭ ହେଉଛନ୍ତି, କୌଣସି ନୂଆ କାମ ଆରମ୍ଭ କରୁଛନ୍ତି, ତା ବିଷୟରେ ପ୍ରପର ଇନଫର୍ମେସନ୍ ଧରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ, ଆପଣଙ୍କୁ ସବୁବେଳେ ପାଇଁ ବେଟର ରେଜଲ୍ଟ ମିଳୁ। ଚାଲନ୍ତୁ ଦେଖିବା କନ୍ୟା ରାଶି ଆପଣଙ୍କ ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଦେବାକୁ ଯାଉଛି। କନ୍ୟା ରାଶି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ତା ସହିତ ହାଇ ପ୍ରିଷ୍ଟେସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ ରହୁଛି ଦିନର ଆରମ୍ଭ କୌଣସି ନା କୌଣସି ଗୋଟେ କଥାର ଚିନ୍ତାରୁ ଆପଣଙ୍କର ଆରମ୍ଭ ହେବ କି କେମିତି କ'ଣ କରିବି, ମୋ ଲାଇଫ୍ ଆଉ ଟିକେ ବେଟର ହେଇପାରିବ, ଆଉ ଟିକେ ଭଲ ପଇସା ଇନକମ୍ ହେଇପାରିବ, କେମିତି କ'ଣ ଗୋଟେ କରିକିନା ମୋ ଲାଇଫ୍ର ପ୍ରୋବ୍ଲେମ୍ ତକ ସଲ୍ଭ ହେଇପାରିବ, ବେଟର ଲାଇଫ୍ ମୁଁ ପାଇପାରିବି, ଏ ରିଗାର୍ଡିଂ ଟିକେ ଚିନ୍ତା ଆପଣଙ୍କ ମୁଣ୍ଡରେ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣ ଯେତେ ନିଜକୁ ସ୍ପିରିଚୁଆଲି କରିବେ, ସ୍ପେଶାଲି ଆପଣଙ୍କ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ମନି ୱାଇଜ୍ ଗ୍ରୋଥ୍ ଚାହୁଁଛନ୍ତି, ପଇସା ଅନୁସାରେ ଗ୍ରୋଥ୍ ଚାହୁଁଛନ୍ତି, ତେବେ ସେତେ ଭଗବାନଙ୍କ ଶରଣକୁ ଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସିଛି ସକ୍ସେସ୍। ସେମିତି ହିଁ କାର୍ଡ ଆସିଛି। ଯଦି ଆପଣଙ୍କୁ ସକ୍ସେସ୍ ଚାହୁଁଛନ୍ତି, ଟିକେ ଭଗବାନଙ୍କ ଶରଣରେ ବସନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଲାଇଫରେ ପଜିଟିଭ ଚେଞ୍ଜ ଆସୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ, ଆପଣଙ୍କର ସବୁ ପ୍ରକାର ୱିଶର ଫୁଲଫିଲମେଣ୍ଟ ହଉ। ତୁଳା ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି, ଟୁ ଅଫ୍ କପ୍ସର କାର୍ଡ ଆସୁଛି। ବହୁତ ବଢିଆ କାର୍ଡ ଆସୁଛି ତୁଳା ରାଶି ଆପଣଙ୍କ ପାଇଁ। ମନି କେମିତି କ'ଣ ଇନକମ୍ ଆପଣ କରିପାରିବେ, ଆପଣ ବହୁତ ଭଲ ଭାବରେ ବାଟଟି ଜାଣିଥାନ୍ତି କି କୁଆଡ଼ୁ ମୋର ପଇସା ଆସିବ, କେତିକି ପଇସା ଆସିବ। ତ ନିଜର ଏଇ ଯୋଉ ସ୍କିଲ୍ଟାକୁ ଆପଣ ବେଟର ୟୁଟିଲାଇଜ କରିବାକୁ ଚେଷ୍ଟା କରନ୍ତୁ, ଠିକ ଅଛି। କୋଉଠି ନା କୋଉଠି ଆଜିର ଦିନ ଆପଣଙ୍କୁ ବେଟର ଗୋଟେ ବାଟ ଖୋଲିଦେବ, ଗୋଟେ ବାଟ ଦେଖେଇଦେବ କି ହଁ, ଆପଣଙ୍କ ଲାଇଫରେ ଏଇଆ କଲେ ଆପଣ ଆଗକୁ ବଢିପାରିବେ ବା ଜୀବନରେ ଏଇଆ କଲେ ଆପଣ ଆଗକୁ ବଢିପାରିବେ। କୋଉଠି ନା କୋଉଠି କୌଣସି ସାଙ୍ଗସାଥି କୁହନ୍ତୁ, କୌଣସି ଆପଣଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ କୁହନ୍ତୁ, ନିଜ ରିଲେସନସିପଟାକୁ ଯଦି ବେଟର କରିବା ପାଇଁ ଆପଣ କୌଣସି ପ୍ରକାର ଷ୍ଟେପ୍ ନେବାକୁ ଚାହୁଁଥିଲେ, ନିଜ ଫ୍ରେଣ୍ଡସିପ୍ କୁହନ୍ତୁ, ନିଜ ଲଭ୍ ରିଲେସନ କୁହନ୍ତୁ ବା ଯେଉଁମାନେ ମ୍ୟାରେଡ୍ ବି ଅଛନ୍ତି, ବାହା ହେଇଛନ୍ତି, ସେମାନେ ବି ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନିଜ ଲାଇଫରେ ଥିଲା, ଆଜି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ବହୁତ ହିଁ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି ନୋ ନିଡ୍ ଟୁ ୱରି। ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ସହିତ ସବୁତକ ଜିନିଷ ଠିକ ହେଇଯିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ମା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ଆପଣଙ୍କ ଲାଇଫରେ ପ୍ରାପ୍ତ ହଉ। ବିଛା ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ ଆସୁଛି, ୱାର୍ଲଡ କାର୍ଡ ଆସୁଛି, ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯେହେତୁ ସଣ୍ଡେ ଅଛି, ଠିକ ଅଛି, ଆଜିର ଦିନଟିରେ ପ୍ଲାନ୍ କରନ୍ତୁ କି ଆପଣଙ୍କ ଲାଇଫକୁ ଆଗକୁ କେମିତି କାଟିବାର ଅଛି, କ'ଣ କରିବାର ଅଛି, ଆଟଲିଷ୍ଟ ଆଗକୁ ଆସୁଥିବା ସପ୍ତାହଟି ଆପଣଙ୍କୁ କେମିତି କାଟିବାର ଅଛି ବା କ'ଣ କରିବାର ଅଛି। କାହିଁକିନା ପ୍ଲାନିଂ ବେଳେବେଳେ ଆପଣଙ୍କର ଯେମିତି ପ୍ଲାନ୍ କରନ୍ତି ମଣିଷ, ଯଦି 100% ବି ନ ପାଇପାରୁଛି, ଯଦି ତାର 70% ବି ପାଇପାରୁଛି, ତାହେଲେ ବହୁତ ବଡ଼ କଥା। କେଉଁଠି ନା କେଉଁଠି ଆପଣଙ୍କୁ ଆଜିର ଦିନ ବହୁତ ଫେଭରେବଲି କାମ କରିବ ଆପଣଙ୍କୁ କ୍ୟାରିୟରରେ ଗ୍ରୋଥ୍ ଦେବା ପାଇଁ, ଉନ୍ନତି ଦେବା ପାଇଁକିନା। କିନ୍ତୁ କାହାର ଗୋଟେ ଗାଇଡାନ୍ସ ନେଇଯିବା ପାଇଁକିନା ଆପଣଙ୍କୁ ଭଗବାନଙ୍କ ତରଫରୁ ବ୍ଲେସିଂସ୍ ରହୁଛି। ଆପଣ ଆଜି ଯାହା ବି ଷ୍ଟେପ୍ ନେଉଛନ୍ତି, କାହାର ଗୋଟେ ପରାମର୍ଶ କରନ୍ତୁ ଏବଂ ଆଜି ଟିକେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଟିକେ ବାହାରକୁ ଯିବା ବା ନିଜ ସାଙ୍ଗସାଥି ହଉ, ଫ୍ୟାମିଲି ହୁଅନ୍ତୁ, ତାଙ୍କ ସହିତ ଟିକେ ଆଜି ଟାଇମ୍ ସ୍ପେଣ୍ଡ କରିବା। ନିଜକୁ ଆଜି ଯେତେ ଆପଣ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି, "The situation will improve." ଆପଣ ଗୋଟେ କିଛି ଗୋଟେ ଫେଜ୍ ଥିବାର ଇଣ୍ଡିକେସନ୍ ଆସୁଛି। କିଛି ଗୋଟେ ଚିନ୍ତା, କିଛି ଗୋଟେ ପ୍ରେସର ସହିତ ଆପଣ ଡିଲ୍ କରୁଥିଲେ, କୋଉଠି ନା କୋଉଠି ଧୀରେ ଧୀରେ ଏ ଚିନ୍ତା, ପ୍ରେସର ଆପଣଙ୍କ ଲାଇଫରୁ ଧୀରେ ଧୀରେ କମିବାର ଷ୍ଟାର୍ଟିଂଟା ହେଇଯାଉଛି। ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ମ୍ୟାଜିସିଆନ କାର୍ଡ ଆସୁଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ଟିକେ ଚିନ୍ତାରେ ରହିବେ। ଧନୁରାଶି, ନିଜ କ୍ୟାରିୟରରେ ଆପଣ କେମିତି ଆଗକୁ ବଢ଼ିପାରିବେ, କ'ଣ କରିବା ଦ୍ୱାରା ଆପଣଙ୍କ ପାୱାର ପୋଜିସନ ଇମ୍ପ୍ରୁଭ ହେବ, କ'ଣ କରିବା ଦ୍ୱାରା ଆପଣଙ୍କର ମନି ୱାଇଜ୍ ଗ୍ରୋଥ ହେବ, ଏ ଜିନିଷକୁ ନେଇକି ଆଜି ଟିକେ ଚିନ୍ତାରେ ପଡ଼ିପାରନ୍ତି। ଚିନ୍ତା କୁହନ୍ତୁ, ଓଭର ଥିଙ୍କିଂ କୁହନ୍ତୁ, ଏ ଜିନିଷ ଆପଣଙ୍କ ଲାଇଫରେ ଆସିପାରେ। ଆପଣ ସମସ୍ତଙ୍କ ଭିତରେ ବସିଥିବେ, କୋଉଠି ନା କୋଉଠି ଆପଣଙ୍କୁ ଟିକେ ଏକୁଟିଆ ଫିଲ୍ ହେବ, ଟିକେ ନିଃସ୍ୱ ଫିଲ୍ ହେବ। ଆଜିର ଦିନଟି କେମିତି, ବାସ୍ ଆପଣ ନିଜକୁ ଓଭର ଥିଙ୍କ କରିବାକୁ ଦିଅନ୍ତୁନି। ପ୍ଲାନିଂ କରନ୍ତୁ, ଠିକ୍ ଅଛି, ବଟ୍ ବେଶୀ ଷ୍ଟ୍ରେସ୍ ନେବା, ବେଶୀ ନିଜକୁ ଚିନ୍ତାରେ ଘାଣ୍ଟିବା, ଏ ଜିନିଷ କରନ୍ତୁ ନାହିଁ। ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ଟେକ୍ ଆକ୍ସନ୍। ଆପଣ ଡାଇରେକ୍ଟ ଆକ୍ସନ୍ ନିଅନ୍ତୁ। ପ୍ଲାନ୍ କରନ୍ତୁ କି ମୋତେ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କ'ଣ ଷ୍ଟେପ୍ ନେଲେ ବେଟର ହେବ। ଇମିଡ଼ିଏଟଲି ଭାବନ୍ତୁ ଏବଂ ସେଇ ଅନୁସାରେ କାମ କରନ୍ତୁ। ବାସ୍ ଖାଲି ଭାବୁଥିବେ, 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 ସେ ଜିନିଷ କଲେ କିଛି ହେବ ନାହିଁ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଉନ୍ନତି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ସନ୍ କାର୍ଡ ଆସୁଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆପଣ ବହୁତ ଦିନ ହେଲାଣି ପାଇବାକୁ ଚେଷ୍ଟା କରୁଥିଲେ, ଠିକ୍ ଅଛି। ମେ ବି ଆପଣ ଗୋଟେ ବେଟର ଜବ୍ ହଉ ବା କିଛି ଗୋଟେ ଜିନିଷ ଆପଣ ବହୁତ ଦିନ ହେଲାଣି ଯଦି ପାଇବାକୁ ଚେଷ୍ଟା କରୁଥିଲେ, ଆଜିର ଦିନରେ ତା ପାଇଁ ଏଫୋର୍ଟ ଦିଅନ୍ତୁ। କିଛି ଗୋଟେ ଷ୍ଟେପ୍ ତ ନିହାତି ନିଅନ୍ତୁ। କାହା ସହିତ କଣ୍ଟାକ୍ଟ କରିବା, କିଏ ସେ ଆପଣଙ୍କୁ ଯଦି ସେ ରିଗାର୍ଡିଂ ହେଲ୍ପ କରିପାରିବ, ସେ ରିଗାର୍ଡିଂ ଷ୍ଟେପ୍ ନେବା, ଆପଣଙ୍କୁ ବହୁତ ବେଟର ରେଜଲ୍ଟ ମିଳିବ। କୋଉଠି ନା କୋଉଠି ରବିବାର ଅଛି, ସୂର୍ଯ୍ୟଙ୍କର ଦିନ। ଆଜି ଟିକେ ସୂର୍ଯ୍ୟଙ୍କୁ ଜଳଦାନ ତ ନିହାତି କରନ୍ତୁ। ରବିବାରକୁ ରବିବାର ଚେଷ୍ଟା କରନ୍ତୁ। ଯଦି ସବୁଦିନ ମଧ୍ୟ ନ ଦେଇ ପାରୁଛନ୍ତି, ଆଟଲିଷ୍ଟ ରବିବାର ତ ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣଙ୍କ ଭାଗ୍ୟର ଉନ୍ନତି ଘଟିବାରେ ଏଇଟା ସାହାଯ୍ୟ କରିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି ରିମେନ୍ ପଜିଟିଭ, କି ଆପଣ ପଜିଟିଭ ମନୋବୃତ୍ତି ନିଜ ଭିତରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଏନର୍ଜି ଆପଣଙ୍କ ଲାଇଫରେ ଆଣନ୍ତୁ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ପ୍ରାପ୍ତ ହଉ। ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆଜି ଆପଣ ଟିକେ ଇମୋସନାଲ ରହିବେ, ଠିକ୍ ଅଛି। ଆପଣଙ୍କୁ ଆଜି ଫିଲ୍ ହେବ କି ମୁଁ ପରିବାର ଲୋକ ବା ଆପଣ ଯାହାକୁ ଭଲ ପାଆନ୍ତି ତା ପାଇଁ ବହୁତ ଏଫର୍ଟ ଦେଇସାରିଲାଣି, ବଟ୍ ଗୋଟେ ଗୋଟେ ଟାଇମ୍ରେ ଆପଣ ଏଫର୍ଟ ଦେଇ ଚାଲିଥିବେ, କିନ୍ତୁ ଆପଣ ଯେଉଁ ପରିଶ୍ରମଟି କରୁଛନ୍ତି ସେ ଲୋକକୁ ଖୁସି କରିବା ପାଇଁ, ସେମାନେ ରିଅଲାଇଜ୍ କରିନଥାନ୍ତି। ତ କେଉଁଠି ନା କେଉଁଠି ଆଜିର ଦିନରେ ଆପଣଙ୍କୁ ସେୟା ଫିଲ୍ ହେବ କି ମୁଁ ଯେଉଁ ଅନୁସାରେ କର୍ମ କରୁଛି, ମୋତେ ସେତିକି ରେସପେକ୍ଟ ମିଳୁନି ବା ସେଇ ଅନୁସାରେ ମୋତେ ପେ ବ୍ୟାକ୍ ମିଳୁନି, ଠିକ୍ ଅଛି। କେଉଁଠି ନା କେଉଁଠି ଫ୍ୟାମିଲିକୁ ନେଇକିନା ଆଜି ଟିକେ ଚିନ୍ତାରେ ରହିବେ କି କେମିତି କ'ଣ ହୁଅନ୍ତା କି ମୋ ଫ୍ୟାମିଲି ଲୋକ ମୋ ଉପରେ ଖୁସି ହୁଅନ୍ତେ, ମୋ ଫ୍ୟାମିଲିର ୱିଶଟାକୁ ମୁଁ ପୁରା କରିପାରନ୍ତି। ହେଲେ ଗୋଟେ ଏଇ ପ୍ରକାର ଚିନ୍ତା ଆଜି ଆପଣଙ୍କ ମୁଣ୍ଡରେ ଆସିବାର ଇଣ୍ଡିକେସନ ରହୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି ଲେଟ୍ ଗୋ। କିଛିଟା ଜିନିଷ ଆପଣଙ୍କ ଲାଇଫରେ ଛାଡ଼ିଦେବା ଦରକାର କି ହଁ, ଇଏ ମୋ ଉପରେ ଖୁସି ହେଲାନି, ସେ କାହିଁ ମୋ ଉପରେ ଖୁସି ହେଲାନି, ଇଏ କାହିଁ ମୋ ସହିତ ଭଲରେ କଥା ହେଲାନି, ଠିକ୍ ଅଛି। ଏହିପରି ଆଡ଼ୁ ସାଡ଼ୁ କଥା, ଆପଣ ଏଇ ଜିନିଷରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି, ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ।
ମୀନ ରାଶି, ୱାର୍ଲଡ କାର୍ଡ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ କିଛି ପାଇବାକୁ ଚାହୁଁଛନ୍ତି। ମୋତେ କ୍ୟାରିୟରରେ ବି ସକ୍ସେସ୍ ଦରକାର, ମୋତେ ମୋ ଫ୍ୟାମିଲି ଲୋକଙ୍କୁ ବି ଭଲରେ ରଖିବାର ଅଛି, ମୋତେ ମୋ ଫ୍ୟାମିଲି ଲୋକଙ୍କ ପାଇଁ ବି କରିବାର ଅଛି। ଠିକ୍ ଅଛି, ଏ ଯେଉଁ ଜିନିଷ ସବୁ ରହିଲା, ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ଚିନ୍ତାଗ୍ରସ୍ତ କରିବ। ଭାରି ଚିନ୍ତାରେ କଟିବ ଆଜି ଦିନଟି କି ମୁଁ କ'ଣ କରନ୍ତି ଆଙ୍କୁ ଖୁସି ଦେଇପାରନ୍ତି, ମୁଁ କ'ଣ କରନ୍ତି ଆଙ୍କର ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇପାରନ୍ତା। ଠିକ୍ ଅଛି, ଏମିତି ପ୍ରକାର ଚିନ୍ତାରେ କୋଉଠି ନା କୋଉଠି ଆଜି ଦିନଟି ବିତିବାର ଇଣ୍ଡିକେସନ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସୁଛି, କମ୍ୟୁନିକେଟ୍ କ୍ଲିୟରଲି, କି ଆପଣ ଯାହା ପାଇଁ ଯାହା କରୁଛନ୍ତି କି ଯାହା ସହିତ ବିଜନେସ୍ ଡିଲ୍ ହଉନା କାହିଁକି କି କିଛି ବି ଲାଇଫରେ ଜିନିଷ ଜବ୍ ବି ହଉନା କାହିଁକି, ଆପଣ ତାକୁ ଟିକେ ନିଜେ କନଭିନ୍ସ କରନ୍ତୁ କି ମୋର ଡିମାଣ୍ଡ ହେଉଛି ଏଇଆ, ଆପଣଙ୍କ ଡିମାଣ୍ଡ ହେଉଛି ଏଇଆ, ତ ଏମିତି ଏମିତି କରିକି ଆମେ ଫୁଲଫିଲ୍ କରିବା। ତ ଯେତେ ଆପଣ ନିଜର ମତଟାକୁ ସ୍ପଷ୍ଟ ରଖିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।